କେନ୍ଦୁଝର ସଦର ଥାନା ଅନ୍ତର୍ଗତ ପଦ୍ମପୁର କଲେଜ ଛକ ବୁଲଣି ନିକଟରେ ଗତକାଲି ପୂର୍ବାହ୍ନରେ ଏକ 14 ଚକିଆ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ପଛରେ ବସିଥିବା ଝିଅ ଓ ଶଳା ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ବରଦାପାଳ ପଞ୍ଚାୟତର ବିଦ୍ୟାଧର ନାୟକ। ଗୁରୁତର ଶଳା ଓ ଝିଅଙ୍କୁ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସଦର ପୁଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍ ସମେତ ଦୁର୍ଘଟଣା ଘଟାଇଥିବା 14 ଚକିଆ ଓ ଚାଳକଙ୍କୁ କାବୁ କରି ଥାନାକୁ ଆଣି ଅଟକ ରଖିଥିବା ଜଣାପଡ଼ିଛି।
ପୁଅ ନାତୁଣୀ ସେ ଜ୍ୱାଇଁ ଯାଉଥିଲେ ପଦମପୁର ସ୍କୁଲକୁ, ନେଇ ଛାଡ଼ିଥିଲେ ଛୁଆଟାକୁ। ନେଇ ଛାଡ଼ିଲା ବାଦରେ ସେମାନେ ଆମେ ଶାନ୍ତିରେ ଯାଉଛନ୍ତି ବୋଲିକିରି ଭାବୁଛୁ, ସେମାନେ ଯାଇକରି ପଦମପୁର ଆକ୍ସିଡେଣ୍ଟ ହେଇଛନ୍ତି। ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଲେ, ହେଇକରି ଦେଖିଲୁ ଆମେ ଯେ ପ୍ରକୃତ ଆକ୍ସିଡେଣ୍ଟ ହେଇଛନ୍ତି। ଆମେ ତ ଛୁଆକୁ, ନାତୁଣୀ ଛୁଆ ପାଠ ପଢ଼ୁଛି, ଆମର ପଦମପୁରରେ ପଢ଼ୁଛନ୍ତି। ଘରେ ଚାଷ ବାସ ଟିକେ ଆମେ କରୁଛୁ, ଟଙ୍କା ପଇସା ତ ଆମର କିଛି ନାହିଁ। ତା ପାଇଁ ଗୋଟେ କେମିତି ଗୋଟେ ଆଜି ସେ ତାକୁ ଗୋଟେ ଭଲ ଗୋଟେ ମେଡ଼ିକାଲ କରିକରି କି ଆମକୁ କୌଣସି ସହାୟତା, ଯିଏ ବି ମୃତ୍ୟୁ ହେଲା ତାହାକୁ ବି ସହାୟତା କୌଣସି ଗୋଟେ କରାଯାଉ।
ନାତୁଣୀର କ'ଣ ହେଇଛି?
କାହାର କ'ଣ ହେଇଛି?
ଆକ୍ସିଡେଣ୍ଟ କଟିଯାଇଛି।
କାହାର କ'ଣ ହେଇଛି?
ପୁଅର ଗୋଡ଼ଟା, ହାତଟା ଭାଙ୍ଗିଯାଇଛି।
କେନ୍ଦୁଝର ମନୋଜ ଖେସିଙ୍କ ରିପୋର୍ଟ, ଖବର ଓଡ଼ିଶା।